ଲାଗିଲା କଣ ଟିଫିନ ଖାଇବା ମନେ। ତେଣୁ ଦେବଦେବ ମହାଦେବଙ୍କର ତ ଦେଖିଲେ, ପାର୍ବତୀଙ୍କର ଟିକେ ରସ ଦେଖିବା ନା। ଶୁଣ, ପ୍ରସଙ୍ଗ ରହିଲା ଗୋପାଳୁଣୀ ବେଶରେ କୀର୍ତ୍ତିବାସ ଦୈତ୍ୟକୁ ବଧ। ବଧ ନୁହଁ ତ ଯୁଦ୍ଧ, ପାତାଳ ଚାପିଥିଲେ। ଯୁଦ୍ଧ କରିବନି, କୌଣସି ଅସ୍ତ୍ର ଧାରଣ କରିବନି। ମା ପାର୍ବତୀ ଶୁଣିଛ? ଆଦ୍ୟ ଶକ୍ତି ପରାଶକ୍ତି ବ୍ରହ୍ମ ଶକ୍ତି ଚ ଚିନ୍ମୟୀ ବିରଜା ଲୋକ ମାତା ସଦା ମଙ୍ଗଳକାରିଣୀ। ଅର୍ଥାତ୍ ତୁମେ ଜଗତ କଲ୍ୟାଣ ପାଇଁ ବିଭିନ୍ନ ରୂପ ଧାରଣ କରିଥାଅ। ତ ସେଇଭଳିଆ ଏକାମ୍ର କାନନରେ କୀର୍ତ୍ତି ଆଉ ବାସ ଦୈତ୍ୟକୁ ବଧ କରିବା ପାଇଁ ତୁମେ ଗୋପାଳୁଣୀ ବେଶ ଧାରଣ କରିଥିଲ। ଜଣେ ହେବ ମାତା ପାର୍ବତୀ, ଆଉ ଜଣେ ହେବ କୀର୍ତ୍ତିବାସ ଦୈତ୍ୟ। ବୁଝିହେଲା? କିଏ ହେବ? ତୁମେ ବୋଧେ ପାର୍ବତୀ ହବ ନା କୀର୍ତ୍ତିବାସ ଦୈତ୍ୟ ହବ? ଉଭୟ ନିଷ୍ପତ୍ତି ନିଅ।
ଆପଣ ଯାହା ଦେଲେ ଠିକ ହେବ।
ହଉ, ସେ ପ୍ରଥମେ ଆସୁଛନ୍ତି ହେଲେ ପାର୍ବତୀ, ତୁମେ ହେଲ କୀର୍ତ୍ତିବାସ ଦୈତ୍ୟ। ରାଗ ହବ ଆହାରି, ତାଳ ହବ ତ୍ରିପଟା। ପରିଚୟ, ସର୍ତ୍ତ, ଯୁଦ୍ଧ, ବାସ୍ ତିନି ପଦ 3 ମିନିଟରେ ଖତମ ହବ। ଆରମ୍ଭ କର ଆଗ।
ଦହି ନିଅ ଗୋ ମା ମାଉସୀ ଦହି। ଗୋଲକ ପଠାଣର ଗୋପ ଆସିଛି ଗୋପାଳୁଣୀ ଦହି ବିକ୍ରୟ କରିବା ପାଇଁ। ଏ ମାଉସୀ, ଏ ମାଉସା, ମୋ ଦହି କିଣି ନିଅ, ମୋ ଦହି କିଣି ନିଅ, ଦହି କିଣି ନିଅ ଗୋ, ଦହି କିଣି ନିଅ ଗୋ, ମୋର ମା ମାଉସୀ ଦହି କିଣି ନିଅ ଗୋ, ଦହି କିଣି ନିଅ ଗୋ, ମୋର ମା ମାଉସୀ ଦହି କିଣି ନିଅ ଗୋ। ଆଣିଛି ଦହି ମୁଁ ସଜ, ପଡ଼ିଛି ଅଦା ପିଆଜ। ଦହି ମୁଁ ଆଣିଛି ସଜ, ପଡ଼ିଛି ଅଦା ପିଆଜ। ଦହି କିଣି ନିଅ ମୋର,
ଦହି।
କିଣି ନିଅ ମୋର। ହସି ହସି ଦହି କିଣି ନିଅ ଗୋ, ମୋର ମା ମାଉସୀ ଦହି କିଣି ନିଅ।
ଆଲୋ ଏ ଗଉଡୁଣି, ତୋ ଦଧି ପରା ଭଲ ଲାଗେ ନାହିଁ? ତୁ ପୁଣି ମୋ ଏରିଆରେ ଦଧି ବିକୁଛୁ।
ତମେ ଖାଇବ?
ତତେ ମୁଁ ଜମା ଛାଡ଼ିବି ନାହିଁ।
କଣ ନବ?
ତୋ ରକ୍ତ ପିଇଯିବି ଆଜି ମୁଁ, ତୋ ରକ୍ତ ପିଇଯିବି।
ଟିକେ ନିଅ, ଟିକେ ନିଅ।
ହ୍ୟାଲୋ
ଶୁଣ,
ପାର୍ବତୀ, ତମେ ରକ୍ତ କେମିତି ଆଗ ପରିଚୟ ମାଗ, ସେ କିଏ, ତାପରେ ତା ରକ୍ତ ପିଇବ ନା। ହଉ, ଆରମ୍ଭ କର, ପରିଚୟ ମାଗ।
ପଚାର। କିଏ ତୁମ୍ଭେ ଆସି ବିକୁଅଛ ବସି, ମନ ମନୋହଇ ଖୁସିଲ।
ନବ ଟିକେ ନିଅ, ଲାଜ କରୁଛ। ଖାଇବା ପିଇବାରେ କେବେ ଲାଜ କରନ୍ତିନି। ବଜେଇଲେ ଟିକେ ପୁଅ। ଶୁଣ ବୀରବର, ନବ ଦରକାର ହଉଛି ତମର, ନିହାତି ଟିକେ ନିଅ, ଲାଜ କରୁଛ କଣ ଖାଇବା ପିଇବାରେ? ଶୁଣ ବୀରବର, ବାଗିରା ସଠିକେ ଦେବୀ ତାଇ ଗୋ।
ଭାଙ୍ଗିବି ତଦଣ୍ଡି।
ଖାଇବା ପିଇବାରେ ତ ଲାଜ କରୁଛ, ଆଉ କଣ ଲାଭ ଯେ?
ବେଶ ତୋର